ବିଦ୍ୟାଳୟ ମିଶ୍ରଣକୁ ନେଇ ଚତୁର୍ଥ ଦିନରେ ପହଞ୍ଚିଛି ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତରାଜଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ସରକାରଙ୍କର ନିୟମ ମୁତାବକ ଦୁଇଟି ପାଖାପାଖି ବିଦ୍ୟାଳୟରେ ଯେତିକି ପିଲା ପାଠ ପଢ଼ିବା କଥା ଯଦି ନଥିବେ, ତେବେ ସେହି ବିଦ୍ୟାଳୟ ଦୁଇଟିକୁ ମିଶ୍ରଣ କରାଯାଇ ଗୋଟିଏ ବିଦ୍ୟାଳୟ କରାଯିବ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀ ନଥିବାରୁ ତାକୁ ମକୁଆକାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦେବାକୁ ସରକାର ନୋଟିସ୍ ଦେଇଛନ୍ତି। କିନ୍ତୁ ଏହାକୁ ସହଜରେ ଗ୍ରାମବାସୀ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ବିଦ୍ୟାଳୟ ଫାଟକ ସାମ୍ନାରେ ଆମରଣ ଅନଶନ କରିଛନ୍ତି। ଗ୍ରାମବାସୀଙ୍କ ଦାବି ଯେ 1911 ମସିହା ଏହି ସର୍ବପୁରାତନ ବିଦ୍ୟାଳୟକୁ ଅନ୍ୟ ଏକ ଗାଁରେ ମିଶ୍ରଣ କରାନଯାଉ। ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଅନ୍ୟ ଏକ ବିଦ୍ୟାଳୟରେ କାହିଁକି ମିଶ୍ରଣ କରାଯାଉଛି? ସରକାରୀ ସ୍ତରରେ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟର କୌଣସି ନାମ କାଗଜପତ୍ରରେ ରଖାନଯାଇ ମୁକୁଆକାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ କରାଯାଇଥିଲା ବେଳେ ସେମାନେ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମର 1911 ମସିହାରୁ ଆମର ସ୍କୁଲ ତରାଜଙ୍ଗ ନାମରେ ନାମିତ ହୋଇଥିଲା। ତେଣୁ ସରକାରଙ୍କର ଯେଉଁ ନିୟମ ବାହାରିଲା, ସିଏ ମକୁଆକାଟେଣୀ ସହିତ ତାଙ୍କ ସ୍କୁଲ ସହିତ ମିଶ୍ରଣ କରିବାରୁ, ତେଣୁ ଆମ ନାଁଟା ଯେହେତୁ ନ ରହୁଛି, ତେଣୁ ଆମେ ବାଧ୍ୟ ହୋଇକରି ବହୁତ ଜାଗାକୁ ଯାଇଛୁ। ସମସ୍ତ ଶିକ୍ଷା ଅଧିକାରୀ, ପ୍ରଶାସନ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କେହି ଆମ କଥା ନ ଶୁଣିବାରୁ ଆଜି ଆମେ 3 ତାରିଖ ଠାରୁ ଆମରଣ ଅନଶନରେ ବସିଛୁ। ତେଣୁ ଆମର ଜଣେ ସ୍ତ୍ରୀ ଲୋକ, ସିଏ ବହୁତ ସିରିୟସ୍ ହେବାରୁ ଆଜି ତାକୁ ଆମେ ମେଡ଼ିକାଲ ଆଣିଛୁ। ଆଉ ଆମେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଅନଶନରୁ ହଟିବୁନି।
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଆମରଣ ଅନଶନ କରିଥିବା ଅଭିଭାବକଙ୍କ ମଧ୍ୟରୁ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।